ଦେଖନ୍ତୁ, ଯିଏ ଅପାରଗ ଅଯୋଗ୍ୟ କହୁଛନ୍ତି, ସିଏ କେତେ ଯୋଗ୍ୟ ସିଏ ଆଗେ ନିଜର ମାନଦଣ୍ଡ ମାପିବା ଦରକାର। ସିଏ ଗତ ନିର୍ବାଚନରେ ପାରାଦୀପ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ପୌର ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେଠି ଆମ ପାରାଦୀପ ଆମ ପ୍ରଗତି ଏକ ଅଣରାଜନୈତିକ ଦଳ ଜିତିଲା। ତେଣୁ ସିଏ ଆଜି ଅଭିଯୋଗ ମଧ୍ୟ ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିଲୁ ଯେ ବିଧାୟକ ସ୍ୱାଧୀନ ପ୍ରାର୍ଥୀଙ୍କୁ ସହଯୋଗ କରିବାରୁ ସିଏ ହାରିଗଲେ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ କେତେ ଭୋଟ ପାଇଥିଲେ? ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀ ଯିଏ ଜିତିଛନ୍ତି, ସେ କେତେ ଭୋଟ ପାଇଛନ୍ତି? ଯଦି ହୁଏତ ସେ ଛିଡ଼ା ନ ହୋଇଥାନ୍ତେ, ହୁଏତ ଆମ ଦଳ ସେଠି ମଧ୍ୟ ଆଉ ଗୋଟେ କାଉନସିଲର ଜିତିଥାନ୍ତା। ତେଣୁ ତାଙ୍କୁ ଲଜ୍ଜା ଲାଗିବା କଥା, ସିଏ କଥା କହୁଛନ୍ତି, କାରଣ ସିଏ ନିଜେ ଯୋଗ୍ୟ ନୁହନ୍ତି, ସେ ହାରିଯାଇଛନ୍ତି, ସିଏ କିନ୍ତୁ ଏକଥା କହୁଛନ୍ତି। ଆଉ ବିଧାୟକ ଯୋଗ୍ୟ ଅଯୋଗ୍ୟ କେତେ, ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ 1.5 ଲକ୍ଷ 2 ଲକ୍ଷ ଭୋଟର ଅଛନ୍ତି ବର୍ତ୍ତମାନ, ସେମାନେ ବିଚାର କରିବେ। ପାରାଦୀପ ମ୍ୟୁନିସିପାଲିଟିରେ ଯେଉଁମାନେ କାଉନସିଲର ହେଇଛନ୍ତି, ସେମାନେ ତ ସମସ୍ତେ ଅଯୋଗ୍ୟ କହୁନାହାନ୍ତି। ଯେଉଁ ଜଣେ ଲୋକ ବ୍ୟକ୍ତି କହୁଛନ୍ତି, ଯେଉଁ ଜଣ କହୁଛନ୍ତି, ସେଇମାନଙ୍କ କଥାରେ ଯେ ଜଣେ ଅଯୋଗ୍ୟ ଯୋଗ୍ୟ। 3 ଦିନ ତଳେ କୁଜଙ୍ଗରେ ଗୋଟେ ମିଟିଂ ହେଇଥିଲା, ଯେଉଁଠିକି 500-700 ଲୋକ ଏକତ୍ରିତ ହୋଇଥିଲେ। ସେମାନେ ନିଜର କ୍ଷୋଭ ପ୍ରକାଶ କରିକି ବାରମ୍ବାର ଏମାନେ କୁଜଙ୍ଗରେ ମିଟିଂ କଲେ। ସେତେବେଳେ ଜଣାପଡ଼ୁନଥିଲା ଆଙ୍କ ପଛତ ପଟରେ କେଉଁ ନାୟକ ରହିଛନ୍ତି, କିଏ ଆକୁ କରୁଛନ୍ତି ଏ ଷଡ଼ଯନ୍ତ୍ର। ତେଣୁ ସେଠି ଯେତେବେଳେ ମିଟିଂରେ ଲୋକମାନେ ବାରମ୍ବାର ଦଳୀୟ କର୍ମୀମାନଙ୍କୁ ଖରାପ ଲାଗିଲା କଥା, ସେମାନେ ମାନ୍ୟବର ବିଧାୟକଙ୍କୁ ବାଧ୍ୟ କଲେ ଯେ ଆପଣ ଆସି ମିଟିଂରେ ଯୋଗ ଦିଅନ୍ତୁ। କିଛି ଦଳୀୟ କର୍ମୀ ମଧ୍ୟ, ଯେହେତୁ ମହିଳାମାନେ ଏବେ ଦଳରେ ଆଗରେ ଅଛନ୍ତି, ସେମାନେ ମଧ୍ୟ କହିଲେ, ଯେହେତୁ ଆମ ଦଳ ମହିଳା କାର୍ଡ଼ ଖେଳୁଛି, କହୁଛି ଯେ ଏଠି ବିଧାୟକ ପ୍ରାର୍ଥୀ ଲେଡ଼ିଜ୍ ଦିଆଯିବ, ତେଣୁ ଆପଣ ଆପଣ ଧର୍ମପତ୍ନୀକି ଆଣନ୍ତୁ, ଆମେ ଶୁଣିବାକୁ ମିଳୁଛି ଯେ ଗୀତାଞ୍ଜଳି ରାଉତରାୟଙ୍କୁ ଟିକେଟ୍ ମିଳିବ। ତେଣୁ ସିଏ ଆସିକି ଆମ ସହିତ ଟିକେ ଗୋଟେ ମିଟିଂରେ ବସିଲେ ଲୋକମାନେ ଜାଣିବେ ଗୀତାଞ୍ଜଳି ରାଉତରାୟ, କାରଣ ଗୀତାଞ୍ଜଳି ରାଉତରାୟଙ୍କୁ ଲୋକ ଜାଣିଛନ୍ତି। କିନ୍ତୁ ଯେହେତୁ ବିଧାୟକ ଆମ ସାଙ୍ଗରେ 5 ବର୍ଷ ହେଲା ଅଛନ୍ତି, ଗୀତାଞ୍ଜଳି ରାଉତରାୟ ଯେହେତୁ ଗୋଟେ ଗୃହିଣୀ, ସେ ଘରେ ରୁହନ୍ତି, ତେଣୁ ସେ ଆସିବେ। ତେଣୁ ସେ ଆସିଥିଲେ। ସେ ମିଟିଂରେ ବିଧାୟକର ଲୋକପ୍ରିୟତା ମାପ ହେଇସାରିଛି। ତେଣୁ ସେଇ ଭୟରେ ସେ ମଧ୍ୟ ଆଜି ସେଠି କୁଜଙ୍ଗରେ ଆଉ ମିଟିଂ ନ କରି ସେ ଆଜି ପାରାଦୀପ ପୌରାଞ୍ଚଳରେ ଗୋଟେ ମିଟିଂ କଲେ। ଆଜି ମଧ୍ୟ ଜଣାପଡ଼ିଲା ଯେ ପ୍ରଚ୍ଛଦ ପଟରେ ସେ ଯେଉଁ ଅଯୋଗ୍ୟ ଯୋଗ୍ୟ କହି ନୂଆ ପ୍ରାର୍ଥୀ ଦିଆଯାଉ କହୁଥିଲେ, ସେ ନୂଆ ପ୍ରାର୍ଥୀ ହେଉଛନ୍ତି ଆମ ପୌରାଧ୍ୟକ୍ଷ, ଆମର ବଡ଼ ବଡ଼ ଭାଇ ବସନ୍ତ କୁମାର ବିଶ୍ୱାଳ ମହୋଦୟ। ବସନ୍ତ ବାବୁ ଦଳରେ ମଧ୍ୟ ଆପ୍ଲାଇ କରିଛନ୍ତି ବିଧାୟକ ପ୍ରାର୍ଥୀ ପାଇଁ। ଆମର ମନା ନାହିଁ, ସମସ୍ତେ ରାଜନୀତି କରିବେ, ସମସ୍ତେ ବିଧାୟକ ପାଇଁ ଆପ୍ଲାଇ କରିପାରିବେ, କିଛି ନାହିଁ। ବିଗତ ଦିନରେ ଗୋବିନ୍ଦ ତରେଇ କରିଥିଲେ, ଶଙ୍ଖ ବେହେରା କରିଥିଲେ, ସବିତା ମହାପାତ୍ର କରିଥିଲେ, ନରେନ୍ଦ୍ର ପରିଡ଼ା କରିଥିଲେ, ଏମିତି ବହୁତ ଲୋକ କରିପାରିବେ। ସିଏ ମଧ୍ୟ କରିବାରେ ମନା ନାହିଁ, କିନ୍ତୁ ଜବରଦସ୍ତି ଦଳକୁ ଆଜ୍ଞା କରିହେବ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆର ଲକ୍ଷ ଲକ୍ଷ ଲୋକ ଭଲ ପାଇବା ଶୁଭେଚ୍ଛୁ, ଓଡ଼ିଶା ମାଟିରେ କୋଟି କୋଟି ଲୋକ ଅଛନ୍ତି। ତେଣୁ ଏଠି 50-100 ଲୋକ ଜବରଦସ୍ତି କରିପାରିବେନି ଯେ ଆମର ଆଜ୍ଞା ରାଷ୍ଟ୍ରପତି ପୁରସ୍କାର ଦୁଇଥର ପ୍ରାପ୍ତ, ଦୁଇଥର ପୌରାଧ୍ୟକ୍ଷ, ସେଇ ଆସିକି ଆମର ବିଧାୟକ ପ୍ରାର୍ଥୀ ହେବେ। ତାହେଲେ ଯେଉଁ 60,000 70,000 ଲୋକ ଭୋଟ ଦେଇଥିଲେ ବିଧାୟକକୁ, ସେମାନେ ଯଦି ଦାବି କରିବେ ସେତିକି ଲୋକରେ ଭାଗ ହୋଇକି, ତାହେଲେ ବୋଧେ ଏଠି ବିଧାୟକ 100 ଖଣ୍ଡେ ବାହାରିବେ ପ୍ରାର୍ଥୀ। ତାହେଲେ ଦଳ ଆଉ ଏଠି ନିର୍ବାଚନ ବନ୍ଦ କରିବାକୁ ପଡ଼ିବ, କାରଣ ସେ ନିର୍ବାଚନ ଆଗେ ଫାଇନାଲ୍ ହେବ କିଏ କେମିତି ଆଜ୍ଞା ହେଇଛି। କାରଣ ଏଠି ମଧ୍ୟ ଲୋକ ଦୁଇଥର ଦେଖିଏ ଜିଲ୍ଲା ପରିଷଦ ହେଇଛି, ଚାରିଥର ସରପଞ୍ଚ ହେଇଛି, ସେ ସମସ୍ତେ କହିବେ ଆମେ ଆଜ୍ଞା ବିଧାୟକ ହଉ। ତେଣୁ ବିଧାୟକ ହେବା ପାଇଁ ହେଲେ ତାଙ୍କର ଯଦି ଯୋଗ୍ୟତା ଥିବ, ଦଳ ନିଶ୍ଚୟ ମାନଦଣ୍ଡ ମାପିବ, ତାଙ୍କୁ ନିଶ୍ଚୟ ସୁଯୋଗ ମିଳିବ, ସେ ମଧ୍ୟ ବିଧାୟକ ହେବେ। ଆଉ ଦଳୀୟ କର୍ମୀ ମହଲେ ସମସ୍ତେ ତାଙ୍କୁ ସହଯୋଗ କରିବେ। ଆମ ତାଙ୍କ ଭଳି ବିଶୃଙ୍ଖଳିତ କର୍ମୀ ମଧ୍ୟ ନୁହେଁ, ଛୋଟ କର୍ମୀ ହେଲେ ମଧ୍ୟ ଆମେ ତାଙ୍କୁ ଅସହଯୋଗ କରିବୁ। କିନ୍ତୁ ସେମାନେ ବିଶୃଙ୍ଖଳିତ କର୍ମୀ, ସେମାନେ ବିଧାୟକ ପୌରାଧ୍ୟକ୍ଷଙ୍କ ସାଙ୍ଗରେ ରହି ଦଳୀୟ କାର୍ଯ୍ୟକ୍ରମରୁ ମ୍ୟୁନିସିପାଲିଟିରୁ ଲାଭ ଖାଇ, କଣ୍ଟ୍ରାକ୍ଟ କରି, ଡିଲରସିପ୍ କରି, ଅସାମାଜିକ କାର୍ଯ୍ୟକଳାପ କରି, ଆପଣମାନଙ୍କ ପାଖରେ, ମିଡ଼ିଆ ପାଖରେ ବହୁତ ନଜିର ତାର ଅଛି। ଯିଏ ପାଟି ଖୋଲିବ ତା ନାଁରେ ମଧ୍ୟ ସେ କେସ୍ କରି ମିଛରେ ଫସେଇ ଦେବେ। ପାରାଦୀପରେ କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। କିନ୍ତୁ ମାନ୍ୟବର ବିଧାୟକ ଆମର ଏତେ ମାନେ ସ୍ୱଭାବ ସୁଲଭ ଲୋକ, ଯେଉଁ କଥାକୁ ସେ ବାଜାର ଘାଟରେ ଆଲୋଚନା କରିବାକୁ ଚାହାନ୍ତିନି କି ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁ, କିନ୍ତୁ ଆଜି ପରିସ୍ଥିତି ବାଧ୍ୟ କରୁଛି। ଏଥିପାଇଁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣମାନେ କହିଲେ ଆମକୁ ମଧ୍ୟ କହିଆସେ, କିନ୍ତୁ କହିଲେ ଆ ଦ୍ୱାରା ଦଳର ମାନ ସମ୍ମାନ ତଳେ ପଡ଼ୁଛି। ଆପଣ ଯେଉଁ ଦଳର ବଳରେ ଜିତିକି ପୌରାଧ୍ୟକ୍ଷ ହୋଇଛନ୍ତି, ସେଇ ଦଳକୁ ଆଜି ଲୋକ ଲଜ୍ଜିତ କରୁଛନ୍ତି। କିନ୍ତୁ ମନେ ପକାଇ ଦେବାକୁ ଚାହେଁ, ସ୍ୱର୍ଗତ ମଞ୍ଜୁଲତା ଜେନା ଯିଏ ଆମର ପୌରାଧ୍ୟକ୍ଷ ଥିଲେ, ସେତେବେଳେ ଦଳ ପାରାଦୀପରୁ 7000 ଭୋଟ ଲିଡ୍ କରିଥିଲା। ଦାମୋଦର ରାଉତ ସେତେବେଳେ ଆମର ବିଧାୟକ ଥିଲେ। ତା ପରବର୍ତ୍ତୀ ନିର୍ବାଚନ ହେଲା, ତା ସେତେବେଳେ ଦଳ ଆମର 1900 ଭୋଟ ଲିଡ୍ କରିଛି। ଯେତେବେଳେ ବସନ୍ତ ବାବୁ ଏଠି ଅଛନ୍ତି ପୌରାଧ୍ୟକ୍ଷ ଏବଂ ଆମ ପାରାଦୀପରେ 1900 ଭୋଟ ଲିଡ୍ କଲାବେଳେ ସେ କହୁଛନ୍ତି ହାସ୍ୟାସ୍ପଦ କଥା ଯେ ମୁଁ 50,000 ଭୋଟରେ ଜିତିବି। ତାହେଲେ ଯେଉଁ ବିଧାୟକ 60,000 ଭୋଟ ପାଇଛନ୍ତି, ସିଏ କେତେ ଭୋଟରେ ଜିତିବେ, ଦଳ ତାକୁ ମଧ୍ୟ ଅନୁମାନ କରିବା ଦରକାର। କାହିଁକିନା ସେ ବିଧାୟକଙ୍କ ସାଙ୍ଗରେ ମିଟିଂରେ ଦୁଇ ଦୁଇଟି ବ୍ଲକର ଚେୟାରମ୍ୟାନ୍, ଚାରୋଟି ଜିଲ୍ଲା ପରିଷଦ, 23ଟି ସରପଞ୍ଚ, ନମିନି, କେତେ ନେତା ତାଙ୍କ ସାଙ୍ଗରେ ଅଛନ୍ତି, ସେ ମିଟିଂର ଭିଜୁଆଲ ଆପଣ ଦେଖନ୍ତୁ। ତାହେଲେ ସିଏ କେତେ ଭୋଟରେ ଜିତିବେ ଦଳ ତାକୁ ଅନୁମାନ କରୁଛି। ତେଣୁ ସିଏ ସେଇ ଭୟରେ ଏକଥା କହୁଛନ୍ତି। ଆଉ ମନୋଜ ବାବୁ ଯେଉଁ କଥା କହୁଛନ୍ତି, ସିଏ ତ ନିଜେ ଆସି କଂଗ୍ରେସ ଦଳରୁ ଆଜ୍ଞା, ତାଙ୍କ ରକ୍ତ ମାଂସରେ ମଧ୍ୟ ଆଜି ଯାଏ ବିଜୁ ଜନତା ଦଳ ପ୍ରବାହିତ ହେଇନି। ନହେଲେ ଏଭଳି କଥା ଯେ ପର୍ଯ୍ୟନ୍ତ ସେ ବିଧାୟକ ଅଛନ୍ତି ତା ବିରୁଦ୍ଧରେ କେହି କହିବା କଥା ନୁହଁ, କାରଣ ସେ ସେତିକି ଶାଳୀନତା ମଧ୍ୟ ଶିଖିନାହାନ୍ତି। ତେଣୁ ସିଏ କଂଗ୍ରେସ ବିଷୟରେ କହୁଛନ୍ତି। ତାଙ୍କ ବାପା ମରିଗଲା ବେଳେ ବସନ୍ତ ବାବୁ ଯାଇଥିଲେ, ମାନେ ବସନ୍ତ ବାବୁ ଯେ ବିଧାୟକ ପ୍ରାର୍ଥୀ ହେବେ, ବସନ୍ତ ବାବୁ ମହାନ ହେବେ, ଆଉ ହେବେ ନାହିଁ। ତାଙ୍କ ମୁଁ ତ ଯାଇନଥିଲି ଆଜ୍ଞା। ପାରାଦୀପ ନିର୍ବାଚନ ମଣ୍ଡଳୀରେ ତ 1.5 ଲକ୍ଷ ଲୋକ ତାଙ୍କ ବାପା ମଲା ବେଳେ ଯାଇନଥିଲେ। ସେ ତ ଆଉ କାହାକୁ ଆକ୍ଷେପ କରୁନାହାନ୍ତି, ବିଧାୟକକୁ ଆକ୍ଷେପ କରୁଛନ୍ତି।
ନା, ସେମାନେ ଆଜି ଯେଉଁମାନେ ବି
ମନା କରୁନାହୁଁ ଆଜ୍ଞା, ଦଳ ପାଇଁ କାମ କରୁନାହାନ୍ତି। ଦଳ ତାଙ୍କୁ ଟିକେଟ୍ ଦେଇଛି। ବସନ୍ତ ବାବୁ 19ଟା ୱାର୍ଡ଼ରେ ବିଧାୟକଙ୍କ ସହ ଆଲୋଚନା କରି, ମତାମତ ନେଇ, ନିଜେ ଆଲୋଚନା କରି, ପର୍ଯ୍ୟାଲୋଚନା କରି ତିନୋଟି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ର ନାଁ ଦିଆଯାଇଥିଲା। ବସନ୍ତ ବାବୁଙ୍କୁ ଚେୟାରମ୍ୟାନ୍ ଭାବରେ ଦଳ ବିଧାୟକ ସମ୍ମତିରେ ଟିକେଟ୍ ଦେଇଥିଲେ। ବସନ୍ତ ବାବୁ ନିଜେ ଯାଇ ନବୀନ ନିବାସରୁ ଟିକେଟ୍ ଆଣିନଥିଲେ, ବିଧାୟକ ସମ୍ମତିରେ ଆଣିଥିଲେ। ବସନ୍ତ ବାବୁ ଆଜି ବୋଧେ ଭୁଲି ଯାଉଛନ୍ତି ସେ କଥା, ବୁଝିଲେ। ବସନ୍ତ ବାବୁ ଟିକେଟ୍ ପାଇଲା ପରେ 19ଟି କାଉନସିଲର ମଧ୍ୟ ଆମ ଦଳ ତରଫରୁ ଦିଆଯାଇଥିଲା। ମଞ୍ଜୁଲତା ଜେନାଙ୍କର ସ୍ୱାମୀ ଗଦାଧର ଜେନା ଯିଏ ଥିଲେ, ସିଏ ମଧ୍ୟ ଚାଲିଗଲା ପରେ ମଞ୍ଜୁଲତା ଜେନା ଚେୟାରମ୍ୟାନ୍, ଦଳ 17ଟା କାଉନସିଲର ଜିତିଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ, ଆମ ଦଳ 7ଟା କାଉନସିଲର ଜିତିଛି ଏବଂ ଭାଇସ୍ ଚେୟାରମ୍ୟାନ୍ କ୍ରସ୍ ଭୋଟିଂ ହେଇ ଆମ ପାରାଦୀପ ଆମ ପ୍ରଗତି ନେଇଯାଇଛି। କିନ୍ତୁ କୌଣସି ଦିନ କାହିଁକି ହେଲା ନାହିଁ ନା, ଆଜି ଯେଉଁ କାଉନସିଲର ମାନେ ବିରୋଧ କରୁଛନ୍ତି ସେଇମାନେ କ୍ରସ୍ ଭୋଟିଂ କରିଥିଲେ। କିନ୍ତୁ ଆଜି ଖୁସିର ଦିନ ଏହା, ମାନ୍ୟବର ବିଧାୟକ ଆଉ ଆମ ଧନ୍ୟବାଦ ଦେଉ ବିକେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସଙ୍କୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳ ସୁପ୍ରିମୋ, ସିଏ ମୁନିଦୀପା ସର୍କେଲକୁ, ଯିଏ ଆମ ପାରାଦୀପ ଆମ ପ୍ରଗତିର ସକ୍ରିୟ ଲୋକ, ବାପି ସର୍କେଲଙ୍କ ଧର୍ମପତ୍ନୀ, ସିଏ ଆମ ଦଳରେ ଆଜି ଯୋଗଦାନ କରିଛନ୍ତି। ତେଣୁ ଦଳ ଆଜି ଅଟୋମେଟିକାଲି ଶକ୍ତିଶାଳୀ ହେଇଛି। ଯାହାଙ୍କୁ ଦେଖେଇ, ଯାହାଙ୍କୁ ଆମେ ଆଜି ପାରାଦୀପରେ ବିଜୁ ଜନତା ଦଳ ବାନା ଉଡ଼ିବ, ଯିଏ ବି ଟିକେଟ୍ ପାଆନ୍ତୁ, ଆମର ଦୁଃଖ ନାହିଁ। ଆମେ କାହା ପାଇଁ ଆଜ୍ଞା କହିବୁନୁ, କାହିଁକିନା ଦଳରେ ନବୀନ ପଟ୍ଟନାୟକ କହୁଛନ୍ତି ସର୍ବୋଚ୍ଚ କଥା, ସେ ଯାହାକୁ ଟିକେଟ୍ ଦେବେ। ଆମେ ଆଙ୍କ ଭଳି ବିଶୃଙ୍ଖଳିତ ନୁହେଁ ଯେ ଆମେ କହିବୁ ଆଙ୍କୁ ଟିକେଟ୍ ଦିଆଯାଉ, ତାଙ୍କୁ ଟିକେଟ୍ ଦିଆଯାଉ। ତେଣୁ ଏ ପରମ୍ପରା ମଧ୍ୟ ଅଲଗା ନିର୍ବାଚନ ମଣ୍ଡଳୀ ଆଜ୍ଞା ନେଇଯିବ। ସମସ୍ତେ କହିବେ ଆମେ ଫାଇନାଲ୍ କରିବୁ। କାଉନସିଲର ମାନେ ଯେତେ ମ୍ୟୁନିସିପାଲିଟି ଅଛି ସେଠି କାଉନସିଲର ମାନେ କହିବେ ଯେ କିଏ ବିଧାୟକ ହେବ। ସେଠି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ତାଙ୍କର କିଛି ଅଧିକାର ରହିବ ନାହିଁ। ଏମାନଙ୍କ ପାଖରେ ଅଧିକାର ଆସିଯାଇଛି ଯେମିତି। ତେଣୁ ମୁନିଦୀପା ସର୍କେଲଙ୍କ ପରେ ତେଣୁ ଆମ ଦଳ ଏବେ ଅଟୋମେଟିକ୍ ଶକ୍ତିଶାଳୀ ହେଇଛି। ଯିଏ ବି ହେବେ, ଆମେ ତ ଜାଣିଛୁ ଗୀତାଞ୍ଜଳି ରାଉତରାୟଙ୍କୁ ବୋଧେ ଟିକେଟ୍ ମିଳିବ କିମ୍ବା ଆଉ ଯାହାକୁ ମିଳୁ, ଦଳ ବହୁ ଭୋଟରେ ଜିତିବ। ସେତେବେଳେ ଆମେ ତ ବାଧ୍ୟ ଆଙ୍କୁ ଅନୁରୋଧ କରୁଛୁ, ଏମାନେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। କାହା କଥା ପ୍ରରୋଚନାରେ ପଡ଼ି ମ୍ୟୁନିସିପାଲିଟିରୁ କିଛି ଲାଭ ପାଇବା ପାଇଁ, କଣ୍ଟ୍ରାକ୍ଟ କରିବା ପାଇଁ, ଠିକାଦାରୀ କରିବା ପାଇଁ କାହା ପ୍ରରୋଚନାରେ ପଡ଼ି ନିଜ ଦଳକୁ ଏତେ ତଳକୁ ନିଅନ୍ତୁ ନାହିଁ। ବାରୁଦ ଗଦାରେ ସିଏ ଠିଆ ହେଇ ନିଜେ ଜଳିଯିବେ, ଦଳ ଜଳିବନି କି ବିଧାୟକ ପ୍ରାର୍ଥୀ ଜଳିବେନି, ସେ ନିଜେ ଜଳିଯିବେ।